ରାଜଧାନୀ ଭୁବନେଶ୍ୱରର ଇଂରାଜୀ ବନାନ ସଂଶୋଧନ ପାଇଁ ଉଠିଲା ସ୍ୱର। ଭୁବନେଶ୍ୱର ପରିବର୍ତ୍ତେ ଭୁବନେଶ୍ୱର ହେବା ଉଚିତ ବୋଲି କହିଛନ୍ତି ବିଶିଷ୍ଟ ଭାଷାବିତ୍ ତଥା ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ। ଏହି ବନାନ ସଂଶୋଧନ ପଛରେ ଭାଷାତାତ୍ତ୍ୱିକ ଓ ବୈଜ୍ଞାନିକ କାରଣ ରହିଥିବା ସେ କହିଛନ୍ତି। ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ, ଯିଏକି ତ୍ରିଭୁବନେଶ୍ୱର ନାଁରେ ପୂଜିତ ଏବଂ କାଳକ୍ରମେ ତ୍ରିଭୁବନେଶ୍ୱର ଶବ୍ଦଟି ସଂକ୍ଷିପ୍ତ ହୋଇ ଭୁବନେଶ୍ୱରରେ ପରିଣତ ହୋଇଥିଲା। ତେଣୁ ନାଁରେ ଥିବା ସ୍ୱର ଧ୍ୱନିର ସଠିକ୍ ଉଚ୍ଚାରଣ ଅର୍ଥକୁ ଅକ୍ଷୁଣ୍ଣ ରଖିବା ପାଇଁ ଇଂରାଜୀ ବନାନରେ ସ୍ୱର ବ୍ୟବହାର କରାଯିବା ଯୁକ୍ତିସଙ୍ଗତ ବୋଲି ସେ ମତ ଦେଇଛନ୍ତି। ଡକ୍ଟର ହରେକୃଷ୍ଣ ଶତପଥୀଙ୍କ ମତରେ ଭୁବନେଶ୍ୱର ବନାନ ଅପେକ୍ଷା ଭୁବନେଶ୍ୱର ଲେଖାଗଲେ ଓଡ଼ିଆ ଶବ୍ଦର ପ୍ରକୃତ ଉଚ୍ଚାରଣ ଏବଂ ଏହାର ଧାର୍ମିକ ଐତିହାସିକ ମୂଳ ସହିତ ଅଧିକ ସାମଞ୍ଜସ୍ୟ ରହିଥାଏ। ଏହା କେବଳ ଏକ ବନାନ ପରିବର୍ତ୍ତନ ନୁହେଁ, ବରଂ ଭୁବନେଶ୍ୱରର ଐତିହ୍ୟ, ସଂସ୍କୃତି, ଲିଙ୍ଗରାଜ ମହାପ୍ରଭୁଙ୍କ ସହିତ ଜଡ଼ିତ ପରିଚୟକୁ ସମ୍ମାନ ଜଣାଇବାର ଏକ ପ୍ରୟାସ ବୋଲି ସେ କହିଛନ୍ତି।
ଭୁବନେଶ୍ୱରର ଅର୍ଥ ହେଉଛି ଭୁବନ ଏବଂ ଈଶ୍ୱର। ଭୁବନ ମାନେ ହେଉଛି ସମଗ୍ର ସଂସାର, ଈଶ୍ୱର ହେଉଛନ୍ତି ଦେବଦେବ ମହାଦେବ। ତେଣୁ ଏଠି ମହାଦେବଙ୍କର ସ୍ଥାନ, ଅର୍ଥାତ୍ କୋଟିଲିଙ୍ଗେଶ୍ୱର ବା ଲିଙ୍ଗରାଜ, ତାଙ୍କର ଏଇଟା ଭୁବନ। ସେଇ ଯେଉଁ ଭୁବନରେ ଲିଙ୍ଗରାଜ ନିଜେ ନିବାସ କରନ୍ତି, ସେ ହେଉଛି ଭୁବନେଶ୍ୱର। ତେଣୁ ଯେତେବେଳେ ସ୍ୱର ଆମେ ଲେଖୁଛୁ ଭୁବନେଶ୍ୱରରେ SWAR କଲେ ତାହା ତାଲବେଶକୁ ବୁଝାଉ ନାହିଁ। ତେଣୁ ତାଲବେଶକୁ ଯେତେବେଳେ ବୁଝାଉ ନାହିଁ, ତେଣୁ ଭୁବନେଶ୍ୱରର ଯେଉଁ ଐତିହ୍ୟ ରହିଛି, ତାର ଯେଉଁ ପ୍ରାସଙ୍ଗିକତା ରହିଛି, ତାର ଯେଉଁ କିମ୍ବଦନ୍ତୀ ପ୍ରସିଦ୍ଧ ସାର୍ଥକତା ରହିଛି, ସେଇ ସାର୍ଥକତା ବୁଝି ହେଉନାହିଁ। ତେଣୁ ଆମେ ନିବେଦନ କରିବାର କଥା ଯେ SHWAR କରିଦେଲେ ଭୁବନେଶ୍ୱର, ଯେମିତି ଆମେ ଓଡ଼ିଆରେ ଲେଖୁଛୁ ତାଲବେଶ ବଫଳା, ସେମିତି ଯଦି କରିଦିଆଯାଏ ତାହେଲେ ମଧ୍ୟ ଏଇଟା ତାର ଠିକ ଭାବକୁ ବ୍ୟକ୍ତ କରିବ।